ଜୟ ଜଗନ୍ନାଥ। ଆଜି ହେଉଛି ମଙ୍ଗଳା ଓଷା, ପ୍ରଥମ ପାଳି ମଙ୍ଗଳା। ସନ୍ଧ୍ୟା ହେଇଗଲାଣି, ଆମେ ଯାଉଛୁ ମଙ୍ଗଳା ଠାକୁରଙ୍କ ପାଖକୁ। ଆସନ୍ତୁ ଯିବା ଦେଖିବା। ମାଝ ଯାଉଛୁ।
ଦେଖୁ ଦେଖୁ କେବା ସରୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ଗୋଟେ ଜାଗା ଦେଇଦିଅ ପାଣି।
ଠାକୁରଙ୍କୁ ଶାଢ଼ୀ ପିନ୍ଧା ହେଉଛି।
ଦେଇଦିଅ। ହଁ, କରୋନା ଅଛି ସେଠି।
ପଛରେ ବାଟ ଅଛି।
ବାଟ ଅଛି, ଟେକି ଦଉନି।
ଯୋଉ ଭୋଗଟା ହେଇଯିବ, ପତ୍ର ପକେଇ ଆଳୁ ଘୁଞ୍ଚେଇ ଦବ, ନହେଲେ ଘର ଭିତରେ ନେଇଆସିବ।
ହଁ, ଠିକ। ହଁ, ତାକୁ କରିଦେଇଦବ ଭୋଗ, ଚାଲିବ, ପଳେଇବ। ଆଉ ଟିକେ ଆଗକୁ ଦଉନୁ। ସେ ସଇଲା ହେଲା। କଟୁରୀ, କଟୁରୀ ମୋ ପାଖରେ କ'ଣ ଅଛି?
ଠାକୁର ବସିଲେଣି, ପୂଜା ହେବ ଆଉ ଘଣ୍ଟା ପରେ ହେବ ପୂଜା। ଠାକୁର ପୂଜା ପାଇଁ ଗୁଗୁଳ ଅଗୁରୁ ନେବା। ଗୁଗୁଳ ଦେଉଛନ୍ତି ଗୋଟେ, ଏ ଅଗୁରୁ। ପଇସା ତ ଜରି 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 ପୁରେଇ। ଝିଅ ତାର ଦୋକାନ ଚାଟ୍ ନେଇକି ଆଇଛି ବଜାରରୁ, ଆଣିକି ଚାଟ୍ ଭାତ ଖାଉଛି। ଚାଟ୍ ହେଲେ ଭାତ ଆଉ କିଛି ଦରକାର ନାହିଁ, ଲଗେଇ ଆଉ କିଛି ଦରକାର ନାହିଁ। ଚାଟ୍ ତ ମସ୍ତ ଆଉ ଖାଉଛି। ମୋର ତ ଓଷା, ମୁଁ ଗୋଟେ ଶାଗୁ ଭେଦେଇଛି, ଶାଗୁ କଦଳୀ ସେଉ ପକେଇକି ଚକଟିକି ଖାଇବି। ସେଉ କଦଳୀ ଶାଗୁ ଚିନି ସବୁ ଗୋଳେଇ ଦେଇଛି, ମୁଁ ଖାଇବି ବୋଲି।
ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି। ଆଉ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ।